ଓମ୍ ଶାନ୍ତି। ଶ୍ରୀମଦ୍ଭଗବତ ଗୀତା ରହସ୍ୟ କ୍ରମାଙ୍କ 17, ପ୍ରଥମ ଖଣ୍ଡ, ପଞ୍ଚମ ଅଧ୍ୟାୟ, ଆତ୍ମତତ୍ତ୍ୱ ଭାଗ 2। ଆଦରଣୀୟ ଦୈବୀ ଭାଇ ଓ ଭଉଣୀଗଣ, କଳ୍ପର ପ୍ରଥମାର୍ଦ୍ଧ ହେଉଛି ଦୁଇଟି ଯୁଗ, ସ୍ୱର୍ଣ୍ଣିମ ଓ ରୌପ୍ୟ, ଏବଂ ଦ୍ୱିତୀୟାର୍ଦ୍ଧ ଦୁଇଟି ଯୁଗ, ତାମ୍ର ଓ ଲୌହ। ଏହିପରି ଚାରି ପ୍ରକାରରେ ତତ୍କାଳୀନ ସାମାଜିକ ଅବସ୍ଥା ଅନୁସାରେ ବିଭକ୍ତ କରାଯାଇଛି। ସ୍ମୃତି ବା ଜ୍ଞାନକୁ ଆଲୋକ ସହିତ ଓ ବିସ୍ମୃତି ବା ଅଜ୍ଞାନକୁ ଅନ୍ଧକାର ବା ରାତ୍ରି ସହିତ ତୁଳନା କରାଯାଏ। ଏଣୁ କଳ୍ପର ପ୍ରଥମାର୍ଦ୍ଧରେ ଜୀବାତ୍ମାର ଆତ୍ମସ୍ମୃତି ଅବସ୍ଥା ଓ ଦ୍ୱିତୀୟାର୍ଦ୍ଧରେ ତାର ଆତ୍ମବିସ୍ମୃତ ଅବସ୍ଥାକୁ ଯଥାକ୍ରମେ ବ୍ରହ୍ମାଙ୍କର ଦିବସ ଓ ରାତ୍ରି ବୋଲି କଳ୍ପନା କରାଯାଏ। ସେହିପରି ରାତ୍ରିର ଅନ୍ତିମ ପ୍ରହର ଅନ୍ତିମ ଭାଗକୁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ଏହି ସମୟରେ ସମସ୍ତ ପ୍ରକାର ପୁଣ୍ୟ କର୍ମ କରାଯାଏ। ଏହା ଈଶ୍ୱରୋପାସନାର ପ୍ରକୃଷ୍ଟ ସମୟ। ଏହି ଅନୁସାରେ କଳ୍ପର ଅନ୍ତିମ ଯୁଗର ଶେଷ କେତେ ବର୍ଷକୁ କଲ୍ୟାଣକାରୀ ସଙ୍ଗମ ଯୁଗ ବୋଲି କୁହାଯାଏ। ଏହି ମାହେନ୍ଦ୍ର ଯୁଗରେ ହିଁ ଅଧର୍ମର ବିନାଶ ଓ ସତ୍ୟ ସନାତନ ଧର୍ମର ସ୍ଥାପନା ପାଇଁ ପରମ କଲ୍ୟାଣକାରୀ ପରମାତ୍ମା ପରମଧାମରୁ ଧରାପୃଷ୍ଠରେ ଅବତରଣ କରି ପ୍ରଜାପିତା ବ୍ରହ୍ମାଙ୍କର ଆତ୍ମବିସ୍ମୃତ ଆତ୍ମାକୁ ଜାଗ୍ରତ କରାନ୍ତି। ତାପରେ ଆତ୍ମବିସ୍ମୃତ ସମସ୍ତ ଦେବାତ୍ମା ନିଜ ନିଜ ପ୍ରାରବ୍ଧ ଅନୁସାରେ ସୁଷୁପ୍ତି ଅବସ୍ଥାକୁ ତ୍ୟାଗ କରି ପୂର୍ବ ସ୍ମୃତିକୁ ପ୍ରାପ୍ତ ହୁଅନ୍ତି ଓ ପୁନଶ୍ଚ ହୃତ ଦେବତ୍ୱ ପଦ ପ୍ରାପ୍ତି ପାଇଁ ଈଶ୍ୱରୀୟ ଆଜ୍ଞା ଅନୁସାରେ ପୁରୁଷାର୍ଥରେ ରତ ହୁଅନ୍ତି। ମହାବିନାଶ ସମୟରେ ସମସ୍ତ ଜୀବାତ୍ମା ସ୍ୱ ସ୍ୱ ଶରୀର ତ୍ୟାଗ କରି ଅବ୍ୟକ୍ତ ବା ଆତ୍ମିକ ରୂପରେ ପରମାତ୍ମାଙ୍କ ସହିତ ପରମଧାମକୁ ପ୍ରତ୍ୟାବର୍ତ୍ତନ କରନ୍ତି ଓ ପୁନଶ୍ଚ ନିଜ ନିଜ ପ୍ରାରବ୍ଧ କର୍ମ ଅନୁସାରେ ସମୟାନୁକ୍ରମେ କଳ୍ପ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସୃଷ୍ଟିରେ ଜନ୍ମ ହୁଅନ୍ତି। ଉପରୋକ୍ତ ଶ୍ଲୋକ ଅର୍ଥାତ୍ ଗୀତାର ଅଷ୍ଟମ ଅଧ୍ୟାୟ 18 ନମ୍ବର ଶ୍ଲୋକରେ ପ୍ରଲୀୟନ୍ତେ ଶବ୍ଦକୁ ଅବ୍ୟକ୍ତ ଅବସ୍ଥାରେ ସ୍ଥିତ ହେବା ଅର୍ଥରେ ପ୍ରୟୋଗ କରାଯାଇଛି। ଅନ୍ୟଥା ଜୀବାତ୍ମାମାନଙ୍କୁ ପୁନଶ୍ଚ ବ୍ୟକ୍ତ ହେବା ବା ଜନ୍ମ ନେବା କଥା କୁହାଯାଇନଥାନ୍ତା। ମୂଳ ସ୍ୱରୂପ ଆତ୍ମା ପରମଧାମରେ ଅବ୍ୟକ୍ତ ଅବସ୍ଥାରେ ଥାଏ ଏବଂ ତାର ପ୍ରାରବ୍ଧ କର୍ମ ଅନୁସାରେ ସମୟାନୁକ୍ରମେ ସୃଷ୍ଟିରେ ଶରୀର ଧାରଣ କରି ବ୍ୟକ୍ତ ହୁଏ। ଗୀତାର ସାଂଖ୍ୟଯୋଗରେ ପରମାତ୍ମା କହିଛନ୍ତି, ହେ ଅର୍ଜୁନ, ଏପରି ସମୟ କେବେ ନଥିଲା ଯେତେବେଳେ ମୁଁ ନଥିଲି କିମ୍ବା ତୁମେ ନଥିଲ କିମ୍ବା ଏ ରାଜାମାନେ ନଥିଲେ। ପୁନଶ୍ଚ ଭବିଷ୍ୟତରେ ଏପରି କେବେ ହେବ ନାହିଁ ଯେତେବେଳେ ଆମ୍ଭେମାନେ କେହି ନଥିବା। ନ ତ୍ୱେବାହಂ ଜାତୁ ନାସಂ ନ ତ୍ୱಂ ନେମେ ଜନାଧିପାଃ ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମ୍ ଅତଃ ପରମ୍। ଗୀତା ଅଧ୍ୟାୟ ଦ୍ୱିତୀୟ ଶ୍ଲୋକ 12। ଏହି ମହାବାକ୍ୟ ଦ୍ୱାରା ମାୟାବାଦୀମାନଙ୍କର ବ୍ରହ୍ମ ନିର୍ବାଣ ସିଦ୍ଧାନ୍ତ ଭୁଲ ପ୍ରମାଣିତ ହେଉଛି। ସେମାନଙ୍କ ଅନୁସାରେ ଆତ୍ମା ମାୟା ଶକ୍ତିର ଆବରଣ ଯୋଗୁଁ ପରମାତ୍ମାଙ୍କ ଠାରୁ ବିଚ୍ଛିନ୍ନ ହୋଇଯାଇଛି। ମୁକ୍ତି ପରେ ସେ ବ୍ରହ୍ମରେ ଲୀନ ହୋଇଯିବ ଏବଂ ନିଜର ସ୍ୱତନ୍ତ୍ର ଅସ୍ତିତ୍ୱ ହରାଇବ। ଏହି ମତବାଦକୁ ଗୀତା ସ୍ୱୀକାର କରେ ନାହିଁ। ପରମାତ୍ମା ସ୍ପଷ୍ଟ ଭାବରେ କହିଛନ୍ତି ଯେ ପ୍ରତ୍ୟେକ ଜୀବାତ୍ମାଙ୍କ ବ୍ୟକ୍ତିଗତ ସ୍ଥିତି ଶାଶ୍ୱତ ଭାବରେ ରହିଥିବ। ଉପନିଷଦମାନଙ୍କରେ ମଧ୍ୟ ଏକଥା ସ୍ୱୀକୃତ ହୋଇଛି। ଗୀତା ଉପରବର୍ଣ୍ଣିତ ଅବ୍ୟକ୍ତ ଲୋକକୁ ବ୍ରହ୍ମ ନିର୍ବାଣ, ବ୍ରହ୍ମଭୁବନ, ବ୍ରହ୍ମଲୋକ, ପରମଧାମ ଅଥବା ବ୍ରହ୍ମଯୋନି ଆଦି ବିଭିନ୍ନ ନାମରେ ଉଲ୍ଲେଖ କରିଛି। ଲଭନ୍ତେ ବ୍ରହ୍ମ ନିର୍ବାଣಂ ଋଷୟଃ କ୍ଷୀଣକଳ୍ମଷାଃ, ଗୀତା ଅଧ୍ୟାୟ 5 ଶ୍ଲୋକ 25। ଆ ବ୍ରହ୍ମ ଭୁବନାନ୍ ଲୋକାଃ ପୁନରାବର୍ତ୍ତିନୋ ଅର୍ଜୁନ, ଗୀତା ଅଧ୍ୟାୟ 8 ଶ୍ଲୋକ 16। ପରମଧାମ ସବୁଠାରୁ ଉତ୍ତମ ଲୋକ ଅଟେ। ଆମର ଏ ଭୂମଣ୍ଡଳ ସବୁଠାରୁ ନିମ୍ନତମ ଲୋକ ଅଟେ। ଏହାକୁ ମରଲୋକ ମଧ୍ୟ କୁହାଯାଏ, କାରଣ ଏଠାରେ ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ତେଣୁ ଏହା ମର୍ତ୍ତ୍ୟ ଲୋକ ନାମରେ ମଧ୍ୟ କଥିତ। ମୃତ୍ୟୁର ସମ୍ପର୍କ ଦେହ ସହିତ। ଦେହାଭିମାନୀ ଲୋକର ହିଁ ମୃତ୍ୟୁ ହୁଏ।
ସ୍ୱର୍ଗଲୋକକୁ ଅମର ଲୋକ କୁହାଯାଏ, କାରଣ ଏଠାରେ ଜୀବାତ୍ମା ଶରୀରଧାରୀ ହେଲେ ମଧ୍ୟ ସର୍ବଦା ଜୀବନ୍ମୁକ୍ତ ଅବସ୍ଥା ଅର୍ଥାତ୍ ସର୍ବଦା ଆତ୍ମିକ ସ୍ଥିତିରେ ଥାଏ। ଏଠାରେ ଜୀବାତ୍ମାର ଜୀବନ କାଳ ପୂରିଗଲେ ବସ୍ତ୍ର ପରିବର୍ତ୍ତନ କଲା ଭଳି ସ୍ୱ ଇଚ୍ଛାରେ ଅନ୍ୟ ଏକ ଶରୀରକୁ ଚାଲିଯାଏ। ତା ପାଇଁ ମୃତ୍ୟୁ ଏକ ଦୁଃଖଦାୟକ ଘଟଣା ନୁହେଁ। ଏହା କେବଳ ଜୀବାତ୍ମାର ଘଟ ପରିବର୍ତ୍ତନ ପ୍ରକ୍ରିୟା ମାତ୍ର। ପରମାତ୍ମାଙ୍କୁ ଲାଭ କଲା ପରେ ଆତ୍ମା ଆଉଥରେ ଜନ୍ମ ନିଏ ନାହିଁ ବୋଲି କେତେକ କହନ୍ତି। ସେମାନଙ୍କ ଦୃଷ୍ଟିରେ ଏହା ହିଁ ମୁକ୍ତି, ମୋକ୍ଷ ବା ନିର୍ବାଣତ୍ୱ ଲାଭ। ଗୀତାର କେତୋଟି ଶ୍ଲୋକରେ ମଧ୍ୟ ଏଇଭଳି ଅର୍ଥ କରୁଥିବା କେତେକ ପଦାଂଶ ଦେଖିବାକୁ ମିଳେ, ଯଥା ମାମ୍ ଉପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ, ଗୀତା ଅଷ୍ଟମ ଅଧ୍ୟାୟ ଶ୍ଲୋକ 16। ଯಂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ, ଗୀତା ଅଷ୍ଟମ ଅଧ୍ୟାୟ 21 ନମ୍ବର ଶ୍ଲୋକ। ପୂର୍ବ ଆଲୋଚିତ ବିଷୟ ପ୍ରସଙ୍ଗକୁ ଦୃଷ୍ଟିରେ ରଖି ଏହାର ଅର୍ଥ କରାଗଲେ ପ୍ରାସଙ୍ଗିକ ହେବ। କାରଣ ଗୀତାର ମୌଳିକ ସିଦ୍ଧାନ୍ତ ଅନୁସାରେ ଆତ୍ମାର ବିନାଶ ନାହିଁ, ସେ କେଉଁଠାରେ ବିଲୟ ହୁଏ ନାହିଁ, ଶରୀର ଧାରଣ କଲେ ସମ୍ପୂର୍ଣ୍ଣ କର୍ମ ରହିତ ହୋଇ ରହିପାରେ ନାହିଁ, କର୍ମ କଲେ ଫଳପ୍ରାପ୍ତି ନିଶ୍ଚିତ। ତେଣୁ ଫଳଭୋଗ ପାଇଁ ବାରମ୍ବାର ଜନ୍ମ ନେବାକୁ ହିଁ ପଡ଼ିବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆତ୍ମା ପରମାତ୍ମାଙ୍କୁ ପାଏ କେତେବେଳେ? ଏହାର ଉତ୍ତରରେ ଗୀତା କହେ, ଧରାପୃଷ୍ଠରେ ଅତିଶୟ ଧର୍ମର ଗ୍ଳାନି ହେଲେ ପରମାତ୍ମାଙ୍କ ଅବତରଣ ହୁଏ ଓ ସେ ସାଧାରଣ ମାନବ ତନୁକୁ ଆଶ୍ରୟ କରି ନିଜର ପରିଚୟ ପ୍ରଦାନ କରନ୍ତି, ଅଧର୍ମର ବିନାଶ କରନ୍ତି ଓ ସତ୍ୟ ସନାତନ ଧର୍ମର ପୁନଃ ସ୍ଥାପନା କରନ୍ତି। ତଥାପି ସମସ୍ତେ ପରମାତ୍ମାଙ୍କୁ ଜାଣିପାରନ୍ତି ନାହିଁ। ଯେଉଁମାନେ ତାଙ୍କୁ ଜାଣି ତାଙ୍କ ପ୍ରଦର୍ଶିତ ମାର୍ଗରେ ପରିଚାଳିତ ହୁଅନ୍ତି, ସେମାନେ ପରମପଦ ଅର୍ଥାତ୍ ଅମର ଲୋକ ବା ସ୍ୱର୍ଗ ଲୋକ ପାଆନ୍ତି। ଏମାନେ ଜୀବନ୍ମୁକ୍ତ ହୋଇଥିବାରୁ ସେମାନଙ୍କ ପାଇଁ ଜନ୍ମ ମୃତ୍ୟୁର କୌଣସି ଅର୍ଥ ନଥାଏ। ସେହିପରି ପରମଧାମକୁ ପରମ ଲକ୍ଷ୍ୟସ୍ଥଳ ବୋଲି ଅର୍ଥ କରାଯାଇପାରେ, କାରଣ ଏଠାରୁ ସମସ୍ତ ଆତ୍ମା ଆସି ଭୂପୃଷ୍ଠରେ ଜନ୍ମ ନିଅନ୍ତି ଏବଂ ମହାବିନାଶ ସମୟରେ ଏଠାକୁ ହିଁ ପ୍ରତ୍ୟାବର୍ତ୍ତନ କରନ୍ତି। କେତେକ ତତ୍ତ୍ୱଜ୍ଞାନୀ ବା ଭାଷ୍ୟକାର କହନ୍ତି ଯେ ଆତ୍ମା ଆମ ଶରୀରରେ ତଥା ସମଗ୍ର ବିଶ୍ୱରେ ବ୍ୟାପକ ଭାବରେ ଅଛି। ଗୀତା ଏଭଳି ମତ ପୋଷଣ କରୁଥିବା ଲୋକଙ୍କୁ ମୂଢ଼ ବୋଲି ଭର୍ତ୍ସନା କରିଛି। ଫୁଲରୁ ସୁଗନ୍ଧି ବହନ କରି ବାୟୁ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚାଏ, ସେହିପରି ଜୀବାତ୍ମା ପୂର୍ବଜନ୍ମର ସଂସ୍କାର ବହନ କରି ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରରେ ପ୍ରବେଶ କରେ। ଶରୀରಂ ଯଦବାପ୍ନୋତି ଯଚ୍ଚାପ୍ୟୁତ୍କ୍ରାମତୀଶ୍ୱରଃ ଗୃହୀତ୍ୱେତାନି ସଂଯାତି ବାୟୁର୍ଗନ୍ଧାନି ବାସୟାତ୍। ଗୀତା ଅଧ୍ୟାୟ 15 ଶ୍ଲୋକ 8। ପୁନଶ୍ଚ ଜୀବାତ୍ମା କିପରି ଶରୀର ତ୍ୟାଗ କରି ଅନ୍ୟ ଶରୀରକୁ ଗତି କରେ ଅଥବା ଶରୀରରେ ଅବସ୍ଥାନ କରୁଥିବା ଜୀବାତ୍ମା କିପରି ଭୂତ ପ୍ରକୃତିର ତ୍ରିଗୁଣାଧୀନ ହୋଇ ବିଷୟ ସମୂହକୁ ଉପଭୋଗ କରୁଛି, ଏକଥା ମୂର୍ଖ ଲୋକମାନେ ବୁଝିପାରନ୍ତି ନାହିଁ। କିନ୍ତୁ ଯେଉଁମାନଙ୍କ ଜ୍ଞାନଚକ୍ଷୁ ଉନ୍ମୀଳିତ ହୋଇଛି, ସେମାନେ ଏସବୁ ଭଲ ଭାବରେ ଜାଣିପାରନ୍ତି। ଉତ୍କ୍ରାମନ୍ତಂ ସ୍ଥିତಂ ବାପି ଭୁଞ୍ଜାନಂ ବା ଗୁଣାନ୍ୱିତಂ ବିମୂଢ଼ା ନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନଚକ୍ଷୁଷଃ। ଅଧ୍ୟାୟ 15 ଶ୍ଲୋକ 10। ତେଣୁ ବିଚାରଣୀୟ ଯେ ଯଦି ଆତ୍ମା ସମସ୍ତ ଶରୀର ବା ସମସ୍ତ ବିଶ୍ୱରେ ବ୍ୟାପକ ହୋଇଥାନ୍ତା, ତେବେ ଏହିପରି ଶରୀର ତ୍ୟାଗ କରିବା କଥା କୁହାଯାଇନଥାନ୍ତା। ଆତ୍ମା ଅବିଚ୍ଛିନ୍ନ ହୋଇଥିବା କାରଣରୁ ସଙ୍କୁଚିତ ହେବା ମଧ୍ୟ ସମ୍ଭବ ନୁହେଁ। ଏଥିପାଇଁ ଆତ୍ମାକୁ ନିର୍ବିକାରୀ କୁହାଯାଇଛି। ବିକାର ଶବ୍ଦର ଅର୍ଥ ହେଉଛି ପରିବର୍ତ୍ତିତ ହେବା। ଏହି ଶବ୍ଦ ପ୍ରାୟତଃ ଦୁଃଖକାରକ ପରିବର୍ତ୍ତନ ପାଇଁ ବ୍ୟବହୃତ ହୁଏ। କେତେକ ବିକାର ପ୍ରକୃତିରେ ହୁଏ, ଆତ୍ମା ଅପରିବର୍ତ୍ତିତ ରହେ ଏବଂ ଏହିପରି କେତେକ ବିକାର ଆତ୍ମାରେ ହୁଏ, ପ୍ରକୃତି ପ୍ରଭାବିତ ହୁଏ ନାହିଁ। ଶାରୀରିକ କ୍ଷୀଣତା, ବୃଦ୍ଧି, ଜରାବସ୍ଥା, ସ୍ଥାଣୁତା ଏବଂ ବିନାଶଶୀଳତା ଶରୀରଜନ୍ୟ ବିକାର। ଏହି ଦୃଷ୍ଟିରେ ଦେଖାଗଲେ ଆତ୍ମା ନିର୍ବିକାରୀ। କାମ, କ୍ରୋଧ, ଲୋଭ, ମୋହ, ଆସକ୍ତି, ମମତ୍ୱବୋଧ ଇତ୍ୟାଦି ଆତ୍ମାର ବିକାର। ଏଥିରେ ପ୍ରକୃତି ପ୍ରଭାବିତ ହୁଏ ନାହିଁ। ଏହିସବୁ ତଥ୍ୟରୁ ପ୍ରମାଣିତ ହୁଏ ଯେ ଆତ୍ମା ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ସ୍ୱରୂପ। ସୁତରାଂ ଏହା ସର୍ବତ୍ର ବ୍ୟାପକ ହୋଇନପାରେ। କେତେକଙ୍କ ମତରେ ଆତ୍ମା ଓ ପରମାତ୍ମା ଏକ ଓ ଅଭିନ୍ନ ଅଥବା ଆତ୍ମା ପରମାତ୍ମାଙ୍କ ଅଂଶ ବିଶେଷ। ଗୀତାରେ ଏହିପରି ଭ୍ରମାତ୍ମକ ମତବାଦକୁ ଦୃଢ଼ ଭାବରେ ଖଣ୍ଡନ କରାଯାଇଛି। ଗୀତା ସ୍ୱୟଂ ପରମାତ୍ମାଙ୍କ ଦ୍ୱାରା କଥିତ ବୋଲି ସମସ୍ତେ ଗ୍ରହଣ କରନ୍ତି। ତେଣୁ ପରମାତ୍ମା ଗୀତାର ବକ୍ତା ହେଲେ ଶ୍ରୋତା ହେଉଛି ଜୀବାତ୍ମା ରୂପୀ ଅର୍ଜୁନ। ଏହି କଥାକୁ ଆତ୍ମା ପରମାତ୍ମା ଭିନ୍ନ ଭିନ୍ନ ସତ୍ତା ବୋଲି ସ୍ପଷ୍ଟ ହୋଇଯାଉଛି। ପରମାତ୍ମା ଧର୍ମ ସ୍ଥାପନ ପାଇଁ ଅବତରଣ କରନ୍ତି। ଆତ୍ମା ଧର୍ମର ପାଳନ ବା ଉଲ୍ଲଙ୍ଘନ କରେ। ଯଦା ଯଦା ହି ଧର୍ମସ୍ୟ, ଗୀତା ଚତୁର୍ଥ ଅଧ୍ୟାୟ ସପ୍ତମ ଶ୍ଲୋକ। ସଂସାରରେ ଦୁଇ ପ୍ରକାର ପୁରୁଷ ଅଛନ୍ତି, କ୍ଷର ଏବଂ ଅକ୍ଷର। ପରମାତ୍ମା ଅକ୍ଷର ପୁରୁଷ ମଧ୍ୟରେ ସମସ୍ତଙ୍କ ଠାରୁ ଉତ୍ତମ ଅଟନ୍ତି। ସେ ପରମ ପୁରୁଷ ଅଟନ୍ତି ଏବଂ ଶରୀରଧାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରାଶ୍ଚ ଏବ ଚ। ଗୀତା ଅଧ୍ୟାୟ 15 ଶ୍ଲୋକ 16। ଉତ୍ତମ ପୁରୁଷସ୍ତ୍ୱନ୍ୟଃ ପରମାତ୍ମେତ୍ୟୁଦାହୃତ। ଗୀତା ଅଧ୍ୟାୟ 15 ଶ୍ଲୋକ 17। ପରମାତ୍ମାଙ୍କ ଠାରୁ ବଡ଼ କେହି ନାହିଁ। ଜୀବାତ୍ମା ସତ୍ତ୍ୱ ରଜ ତମର ଅଧୀନ। ସୂତାରେ ମଣି ଗୁନ୍ଥା ହେଲା ପରି ସମସ୍ତ ଜୀବାତ୍ମା ତାଙ୍କଠାରେ ଗୁନ୍ଥି ହୋଇ ରହିଛନ୍ତି। ମତ୍ତଃ ପରତରಂ ନାନ୍ୟତ୍ କିଞ୍ଚିତ୍ ଅସ୍ତି ଧନଞ୍ଜୟ, ମୟି ସର୍ବମିଦಂ ପ୍ରୋତಂ ସୂତ୍ରେ ମଣିଗଣା ଇବ। ଅଧ୍ୟାୟ 7 ଶ୍ଲୋକ 7। ଭୂତ ପ୍ରକୃତିରୁ ଜାତ ସତ୍ତ୍ୱ ରଜ ଓ ତମ ଏହି ତିନି ଗୁଣ ଅବିନାଶୀ ଜୀବାତ୍ମାକୁ ଶରୀରରେ ବାନ୍ଧି ରଖନ୍ତି। ସତ୍ତ୍ୱಂ ରଜସ୍ତମ ଇତି ଗୁଣାଃ ପ୍ରକୃତି ସମ୍ଭବାଃ ନିବଧ୍ନନ୍ତି ମହାବାହୋ ଦେହେ ଦେହିନ ଅବ୍ୟୟମ୍। ଗୀତା ଅଧ୍ୟାୟ 14 ଶ୍ଲୋକ 15। କିନ୍ତୁ ଭକ୍ତିପୂତ ପ୍ରାଣରେ ନିରନ୍ତର ଯିଏ ପରମାତ୍ମାଙ୍କୁ ସ୍ମରଣ କରୁଥାଏ, ସେ ଏହି ତ୍ରିଗୁଣ ରଜ୍ଜୁରୁ ମୁକ୍ତ ହୋଇ ତାଙ୍କ ସହିତ ସମଭାବାପନ୍ନ ହେବା ପାଇଁ ଯୋଗ୍ୟ ହୁଏ। ମାଂ ଚ ଯୋ ଅବ୍ୟଭିଚାରିଣ ଭକ୍ତି ଯୋଗେନ ସେବତେ ସ ଗୁଣାନ୍ ସମତୀତ୍ୟେତାନ୍ ବ୍ରହ୍ମ ଭୂୟାୟ କଳ୍ପତେ। ଅଧ୍ୟାୟ 14 ଶ୍ଲୋକ 26। ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟ ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ଅଧ୍ୟାୟ 7 ଶ୍ଲୋକ 14। ଗୀତାର ପ୍ରତିପଦରେ ଏପରି ଶବ୍ଦ, ଶ୍ଲୋକାଂଶ ଏବଂ ଶ୍ଲୋକ ଦେଖିବାକୁ ମିଳେ, ଯେଉଁଥିରେ ଏହି ବିଷୟ ଉପରେ କୌଣସି ସନ୍ଦେହର ଅବକାଶ ରହେ ନାହିଁ ଯେ ଆତ୍ମା ଏବଂ ପରମାତ୍ମା ଉଭୟେ ପୃଥକ୍ ସତ୍ତା ଅଟନ୍ତି। ଆତ୍ମା ପୁତ୍ର ଓ ପରମାତ୍ମା ପିତା ଅଟନ୍ତି। ସର୍ବ ଯୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ଯାଃ ତାସାಂ ବ୍ରହ୍ମ ମହତ୍ ଯୋନି ଅହಂ ବୀଜପ୍ରଦଃ ପିତା। ଅଧ୍ୟାୟ 14 ଶ୍ଲୋକ 14। ଜୀବାତ୍ମା ତାର କର୍ମଫଳ ଅନୁସାରେ ଭଲ ବା ମନ୍ଦ ଯୋନିରେ ଜନ୍ମ ହୁଏ। ପୁରୁଷଃ ପ୍ରକୃତିସ୍ଥୋ ହିଁ ଭୁଙ୍କ୍ତେ ପ୍ରକୃତିଜାନ୍ ଗୁଣାନ୍ କାରଣಂ ଗୁଣସଙ୍ଗସ୍ୟ ସଦ୍ଯୋନି ଜନ୍ମସୁ। ଅଧ୍ୟାୟ 13 ଶ୍ଲୋକ 21। ଏଠାରେ ଜୀବାତ୍ମା ତାର ଭଲମନ୍ଦର କର୍ମଫଳ ଭୋଗିବାକୁ କିପରି ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଗତି କରେ ଏକଥା କୁହାଯାଇଛି। ଜୀବାତ୍ମା ଗୋଟିଏ ଶରୀର ତ୍ୟାଗ କଲା ସମୟରେ ତା ସହିତ ତାର କର୍ମର ଫଳ ସଂସ୍କାର ରୂପେ ମୁଦ୍ରିତ ହୋଇଯାଏ। ସେ ପୁଣ୍ୟକର୍ମ କରିଥିଲେ ପୁଣ୍ୟାତ୍ମା ଘରେ ଜନ୍ମ ନିଏ, ପାପ କର୍ମ କରିଥିଲେ ସେହି ଅନୁରୂପ ଦୁଃଖୀ, ଦରିଦ୍ର, ମୂର୍ଖ ବା ପାପୀ ଗୃହରେ ଜନ୍ମ ନିଏ। ଯେଉଁମାନେ କହନ୍ତି ଯେ ପାପ କର୍ମର ଫଳ ଭୋଗ କରିବାକୁ ଜୀବାତ୍ମା ପଶୁ, ପକ୍ଷୀ, ସରୀସୃପ, ଜୀବ ଜନ୍ତୁ ବା କୀଟପତଙ୍ଗ ଆଦି ଶରୀରରେ ବା ଯୋନିରେ ଜନ୍ମ ନିଏ, ତାହା ବିବେକ ସମ୍ମତ ନୁହେଁ। ଆମ୍ବ ଟାକୁଆରୁ କେବଳ ଆମ୍ବ ଗଛ ଅଙ୍କୁରୁଥିବା ପରି ମାନବାତ୍ମା କେବଳ ମାନବ ଶରୀର ହିଁ ଗ୍ରହଣ କରେ। ସେ କଦାପି ପଶୁପକ୍ଷୀ ଶରୀର ଗ୍ରହଣ କରେ ନାହିଁ। ଗୀତାରେ ଯେଉଁ ଯେଉଁ ସ୍ଥାନରେ ସତ୍ ଅସତ୍ ଯୋନି ଆଦି କଥା କୁହାଯାଇଛି, ତାହା କେବଳ ମାନବ ଶରୀର ପାଇଁ ଉଦ୍ଦିଷ୍ଟ ବୋଲି ବୁଝିବାକୁ ହେବ। ମାତୃଗର୍ଭକୁ ଯୋନି ବୋଲି କୁହାଯାଏ। ତେଣୁ କର୍ମଫଳ ଭୋଗ କରିବାକୁ ମାନବାତ୍ମା ପୁଣ୍ୟାତ୍ମା, ଦେବାତ୍ମା, ମହାତ୍ମା, ପାପାତ୍ମା, ଧନୀ, ଦରିଦ୍ର, ମୂର୍ଖ, ସବର୍ଣ୍ଣ, ଅସବର୍ଣ୍ଣ, ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର ଆଦି ବିଭିନ୍ନ ମାତୃଗର୍ଭରେ ଜନ୍ମ ନିଏ। ଅନ୍ୟଥା ମାନବ ସମାଜ ମଧ୍ୟରେ ବିଭିନ୍ନ ବ୍ୟକ୍ତି ମଧ୍ୟରେ ବିଭିନ୍ନ ପ୍ରକାର ଗୁଣାତ୍ମକ ପ୍ରଭେଦ ରହନ୍ତା ନାହିଁ। ଆମେ ଦେଖୁ ଯେ ଜଣେ ବିନା ପରିଶ୍ରମରେ ଉନ୍ନତିର ଚରମ ସୀମାରେ ପହଞ୍ଚି ଯାଉଛି ତ ଅନ୍ୟ ଜଣେ ସବୁ ପ୍ରକାର ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ଲକ୍ଷ୍ୟ ସାଧନ କରିପାରୁନାହିଁ। ଗୋଟିଏ ପରିବାରରେ ଦୁଇ ଭାଇ ମଧ୍ୟରେ ଜଣେ ପ୍ରଖର ଧୀଶକ୍ତି ସମ୍ପନ୍ନ ତ ଆଉ ଜଣେ ନିପଟ ମୂର୍ଖ।
ଜଣେ ସନ୍ଥ ହୋଇଥିବା ବେଳେ ଆଉ ଜଣେ ଭ୍ରଷ୍ଟାଚାରୀ ହେଉଛି। ଜଣେ ଗଧ ଖଟଣି ଖଟୁଥିବା ବେଳେ ଅନ୍ୟ ଜଣକ ତୂଳିତଳ୍ପ ଶଯ୍ୟାରେ ସୁଖ ଭୋଗ କରି ଅପର୍ଯ୍ୟାପ୍ତ ସମ୍ପତ୍ତି ଭୋଗ କରୁଛି। ପଶୁପକ୍ଷୀ ପ୍ରଭୃତି ଇତର ଶ୍ରେଣୀର ପ୍ରାଣୀମାନଙ୍କର ଭଲମନ୍ଦ ନିର୍ଣ୍ଣୟକାରୀ ବୁଦ୍ଧି ନଥିବାରୁ ମାନବାତ୍ମା ତାର ମନ୍ଦ କର୍ମ ପାଇଁ ସେହିସବୁ ଶରୀର ଧାରଣ କରିବା ତା ପାଇଁ ଦଣ୍ଡ ହୋଇନପାରେ। ମାନବାତ୍ମା ଅତ୍ୟନ୍ତ ଦୁଃଖୀ, ଦରିଦ୍ର ବା ଅସହାୟ ପରିସ୍ଥିତିର ସମ୍ମୁଖୀନ ହେଲେ ସ୍ୱତଃ ତା ମୁହଁରୁ ବାହାରି ପଡ଼େ, ହେ ଭଗବାନ, କେଉଁ ଜନ୍ମର ପାପ ଫଳରୁ ମୋତେ ଏହା ଭୋଗ କରିବାକୁ ପଡ଼ୁଛି? ସମ୍ପ୍ରତି ମନସ୍ତାତ୍ତ୍ୱିକ ଗବେଷଣା ଦ୍ୱାରା ବା ସମ୍ମୋହନ ଶକ୍ତି ପ୍ରୟୋଗ ଦ୍ୱାରା ବୈଜ୍ଞାନିକମାନେ ମଧ୍ୟ ଏ ସିଦ୍ଧାନ୍ତରେ ଉପନୀତ ହେଲେଣି ଯେ ମାନବାତ୍ମା ବିଭିନ୍ନ ଜନ୍ମରେ ବିଭିନ୍ନ ନାମ ରୂପ ନେଇ କେବଳ ମଣିଷ ଶରୀର ଧାରଣ କରି ଆସିଛି। ପୂର୍ବଜନ୍ମ ମନେ ରଖିଥିବା ଏଭଳି ଅନେକ ବ୍ୟକ୍ତିଙ୍କ କଥା ମଧ୍ୟ ପତ୍ରପତ୍ରିକାରେ ପ୍ରକାଶିତ ହୋଇଛି।